ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦିଗରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ନବନିର୍ବାଚିତ ରାଜ୍ୟ ସରକାର ଶାସନ କାଳକୁ ଲୋକାଭିମୁଖୀ କରାଇବା ପାଇଁ 5ଟି ମନ୍ତ୍ର ଉପରେ ଗୁରୁତ୍ୱ ଦେଉଛନ୍ତି। ତଥ୍ୟ ସାର୍ବଜନୀକରଣ ସରକାରୀ ଯୋଜନାର ସ୍ୱଚ୍ଛତା ଓ ପାରିଦର୍ଶିତା ବୃଦ୍ଧି କରିବା ଦିଗରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତଥ୍ୟର ସାର୍ବଜନୀକରଣ ହେବା ଦ୍ୱାରା ଜନସାଧାରଣ ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ, ପ୍ରଗତି ଓ ଏହା ସେମାନଙ୍କ ଜୀବନ ଉପରେ ପ୍ରଭାବ ସମ୍ପର୍କରେ ସଠିକ୍ ଭାବେ ଅବଗତ ହୋଇପାରନ୍ତି। ପାର୍ଟିକୁଲେଟ୍ ମ୍ୟାଟର ବା କଣିକା ତତ୍ତ୍ୱ ପ୍ରଦୂଷଣ ଏବେ ଓଡ଼ିଶାରେ ସାଂଘାତିକ ଅବସ୍ଥାରେ ପହଞ୍ଚିଛି। ଭୁବନେଶ୍ୱର, କଟକ, ଅନୁଗୁଳ, ତାଳଚେର, ରାଉରକେଲା, ବାଲେଶ୍ୱର ଆଦି ସହରରେ ଏହାର ଅବସ୍ଥା ଏବେ ଚିନ୍ତାଜନକ ପାଲଟିଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଅନୁସାରେ ଓଡ଼ିଶାରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ହେଉଛି କଳକାରଖାନାରୁ ବାହାରୁଥିବା ଧୂଆଁ, ଯାନବାହନ ଜନିତ ପ୍ରଦୂଷଣ, ନିର୍ମାଣ, ଭଙ୍ଗାଭଙ୍ଗି ସମୟରେ ହେଉଥିବା ପ୍ରଦୂଷଣ। ଓଡ଼ିଶାରେ କଣିକା ତତ୍ତ୍ୱ ପ୍ରଦୂଷଣ ପାଇଁ 2018 ମସିହାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ଓଡ଼ିଶା ଷ୍ଟାର ରେଟିଂ ନାମରେ ଏକ ତଥ୍ୟ ସାର୍ବଜନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଶିଳ୍ପାନୁଷ୍ଠାନମାନଙ୍କ ଦ୍ୱାରା ହେଉଥିବା ପ୍ରଦୂଷଣ ରୋକିବା ଓ ଶିଳ୍ପାନୁଷ୍ଠାନମାନଙ୍କର ପରିବେଶ ପାରିଦର୍ଶିତା ବୃଦ୍ଧି କରିବା ଉପରେ କାର୍ଯ୍ୟକ୍ରମର ଲକ୍ଷ୍ୟ ରଖାଯାଇଥିଲା। ଚିକାଗୋ ବିଶ୍ୱବିଦ୍ୟାଳୟର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ବା ଟାଟା ସେଣ୍ଟର ଫର୍ ଡେଭଲପମେଣ୍ଟର ବିଶେଷଜ୍ଞମାନେ ଏହାର ସହାୟତାରେ ପ୍ରସ୍ତୁତ ହୋଇଥିବା ଓଡ଼ିଶା ଷ୍ଟାର ରେଟିଂ ଅଧିକ ପ୍ରଦୂଷଣ ପ୍ରବଣ ଶିଳ୍ପାନୁଷ୍ଠାନମାନଙ୍କର ପ୍ରଦୂଷଣ ତଥ୍ୟର ସାର୍ବଜନୀକରଣ କରି ସେମାନଙ୍କ ପରିବେଶ ପାରିଦର୍ଶିତା ବୃଦ୍ଧି ସହ ଏହି ସମ୍ପର୍କରେ ଜନସାଧାରଣଙ୍କର ସଚେତନତା ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଥିଲା। ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ 17 ପ୍ରକାରର ଶିଳ୍ପାନୁଷ୍ଠାନକୁ ଅତ୍ୟଧିକ ପ୍ରଦୂଷଣ ପ୍ରବଣ ଭାବେ ଚିହ୍ନଟ କରିଛି। ସେମାନଙ୍କ ଭିତରୁ ଓଡ଼ିଶାରେ ସିମେଣ୍ଟ, ତାପଜ ବିଦ୍ୟୁତ କେନ୍ଦ୍ର, ଇସ୍ପାତ, କାଗଜ କଳ, ସ୍ପଞ୍ଜ ଆଇରନ୍, ସାର କାରଖାନା ଓ ଆଲୁମିନିୟମ ଏବଂ ସ୍ମେଲ୍ଟର ଆଦି ଶିଳ୍ପାନୁଷ୍ଠାନ ରହିଛି। ଏହି ଶିଳ୍ପାନୁଷ୍ଠାନଗୁଡ଼ିକରୁ କ୍ଷତିକାରକ ପାର୍ଟିକୁଲେଟ୍ ମ୍ୟାଟର ବା କଣିକା ତତ୍ତ୍ୱ, sulphur dioxide, nitrous oxide, carbon monoxide, mercury ନିର୍ଗତ ହୋଇଥାଏ। ଓଡ଼ିଶାରେ ଏହିସବୁ କ୍ଷେତ୍ରର ଶିଳ୍ପାନୁଷ୍ଠାନମାନଙ୍କ ସଂଖ୍ୟା ରହିଛି 120ରୁ ଅଧିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିଳ୍ପାନୁଷ୍ଠାନମାନଙ୍କୁ ସେମାନଙ୍କ ପ୍ରଦୂଷଣ ସମ୍ପର୍କିତ ତଥ୍ୟ ଯୋଗାଇ ଦିଆଯିବା ଦ୍ୱାରା ସେମାନେ ଉନ୍ନତ ଯନ୍ତ୍ରପାତି ବ୍ୟବହାର କରି କିମ୍ବା ନିଜର ନିର୍ଗମନ ନିୟନ୍ତ୍ରଣ ଯନ୍ତ୍ରପାତିରେ ପରିବର୍ତ୍ତନ ଆଣି ନିର୍ଗମନର ମାତ୍ରା କମାଇବା ଦିଗରେ ପଦକ୍ଷେପ ନେଇପାରିବେ। ଯେଉଁ ଶିଳ୍ପାନୁଷ୍ଠାନମାନେ କମ୍ ମାତ୍ରାରେ ପ୍ରଦୂଷଣ କରୁଥିବେ, ସେମାନଙ୍କୁ ସ୍ୱୀକୃତି ଦେଇ ପ୍ରଦୂଷଣର ମାତ୍ରାକୁ ଆହୁରି କମ୍ କରିବା ଦିଗରେ ଉତ୍ସାହିତ କରିବା ଏହି କାର୍ଯ୍ୟକ୍ରମର ଆଭିମୁଖ୍ୟ ରହିଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ଏଭଳି ଏକ ତଥ୍ୟ ସାର୍ବଜନୀକରଣ କାର୍ଯ୍ୟକ୍ରମ ହାତକୁ ନେବା ଦିଗରେ ଓଡ଼ିଶା ହେଉଛି ଭାରତର ପ୍ରଥମ ରାଜ୍ୟ। ଷ୍ଟାର ରେଟିଂ କାର୍ଯ୍ୟକ୍ରମ ସହ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ନିରନ୍ତର ନିର୍ଗମନ ଯାଞ୍ଚ ବ୍ୟବସ୍ଥା ପାଇଁ ଶିଳ୍ପାନୁଷ୍ଠାନମାନଙ୍କର ପରିଦର୍ଶନ ଏବଂ ନିର୍ଗମନ ଯାଞ୍ଚ ବ୍ୟବସ୍ଥାର ଉନ୍ନତିକରଣ ପାଇଁ ବିଭିନ୍ନ ଅଭିଯାନ ଚଳାଇଛି। Bureau report, JN Odia.